ହାତେଇଥିବା ଭେଣ୍ଡିଆଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ପ୍ରଶାସନ। ଭତ୍ତା ନେଇଥିବା ଭେଣ୍ଡିଆଙ୍କ ମଧ୍ୟରେ ଛନକା। ଆଳିରେ ହୋଇଥିବା ବଡ଼ କେଳେଙ୍କାରୀର ଗୁମର ଖୋଲିଥିଲା ଅର୍ଗସ।
କମ ବୟସ ବାଲାକୁ ପାଉଛି, ମୋତେ ଦଉନାହାନ୍ତି।
ଚର୍ଚ୍ଚାକୁ ଆସିଥିଲେ ସାନବାବୁ ପ୍ରତାପ ଦେବ। ଅଭିଯୋଗ, ପ୍ରତାପଙ୍କ ପାୱାରରେ ବଣ୍ଟାଯାଇଥିଲା ଭେଣ୍ଡିଆଙ୍କୁ ଭତ୍ତା। ବାର୍ଦ୍ଧକ୍ୟଙ୍କ ଭତ୍ତା ନେଇ ଏବେ ଅଡୁଆରେ ଶହ ଶହ ଯୁବକ। ଭେଣ୍ଡିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇ ବିବାଦକୁ ଆସିଥିଲା କେନ୍ଦ୍ରାପଡ଼ା ପ୍ରଶାସନ। ଆଳି ନିର୍ବାଚନ ମଣ୍ଡଳୀରେ ଶହ ଶହ ଯୁବକ ହାତେଇଥିଲେ ଭତ୍ତା। ଭତ୍ତା ବାଣ୍ଟି ବିବାଦକୁ ଆସିଥିଲେ ସେତେବେଳର ବିଜେଡି ସରକାର, ଯାହାର ଖୁଲାସା କରିଥିଲା ଅର୍ଗସ। ଆଉ ଏ ଘଟଣା ପରେ ପ୍ରଶାସନ ମାତ୍ର 12 ଜଣଙ୍କ ବିରୋଧରେ ଆକ୍ସନ ନେଇ ଚୁପ୍ ହୋଇ ବସିଥିଲା। ଆଉ ଏ ନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଆଉ ଜିଲ୍ଲା ପ୍ରଶାସନ କହିଛି, ଖୁବ୍ ଶୀଘ୍ର ଦୁର୍ନୀତିକାରୀଙ୍କ ବିରୋଧରେ ନିଆଯିବ ଆକ୍ସନ। କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଆଳି ନିର୍ବାଚନ ମଣ୍ଡଳୀ। ବିଜେଡି ସରକାର ସମୟରେ ଆଳିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବଙ୍କ 200ରୁ ଉର୍ଦ୍ଧ୍ୱ ଭେଣ୍ଡିଆ କର୍ମୀମାନେ ହାତେଇ ନେଇଥିଲେ ବାର୍ଦ୍ଧକ୍ୟ ଭତ୍ତା, ଯାହାକୁ ନେଇ ସୂଚନା ଅଧିକାରୀ ଆଇନ ବଳରେ ଖୁଲାସା କରିଥିଲେ ଆଳିର ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା। ଏ ଖବର ଲୋକଲୋଚନକୁ ଆସିବା ପରେ ପ୍ରଶାସନ ପକ୍ଷରୁ 12 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ନେଇଥିଲା ଆକ୍ସନ। କିନ୍ତୁ ଅନ୍ୟ ଅଯୋଗ୍ୟଙ୍କୁ କାହିଁକି ଘଣ୍ଟ ଘୋଡ଼ାଇଥିଲେ ଆଳି ଓ କନିକାର ବିଡିଓ, ଏହାକୁ ନେଇ ସାଧାରଣରେ ଉଠିଥିଲା ପ୍ରଶ୍ନ। ଆଳିର ଅର୍ଗଳ, ଦେମାଳ, ମାନପୁର ଓ କନିକାର ନୂଆପଡ଼ା ଆଦି ପଞ୍ଚାୟତରେ ଭତ୍ତାର ବ୍ୟାପକ ଅନିୟମିତତା ହୋଇଥିଲା। ତେବେ ଏହିସବୁ ପଞ୍ଚାୟତର ବିଜେଡି ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମୋଟା ଅଙ୍କର ହାତଗୁଞ୍ଜା ନେଇ ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଦୁର୍ନୀତିକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏଡିଏମ୍ ନୀଲୁ ମହାପାତ୍ର।
ତଦନ୍ତ ଅଲରେଡ଼ି ସାରି ସାରିଲେଣି। ତାଙ୍କ ରିପୋର୍ଟର କ'ଣ ହେଇଛି, ଆସିଛି କ'ଣ, ଆମେ ଦେଖିବୁ। ଆମର ଯାହା ଗାଇଡ଼ଲାଇନ୍ କହୁଛି ଯେ ଯେମିତି କ'ଣ ହେଇଥିବ, ଆଗ ତାଙ୍କ ରିପୋର୍ଟଟା ଯାହା ଅନୁଧ୍ୟାନ କରାଯିବ ନା, ସେ ଯାହା ରିପୋର୍ଟ, ତଦନ୍ତ ରିପୋର୍ଟ ଯାହା ଦେଇଛନ୍ତି ଆମେ ଦେଖିବୁ। ଯାହା ତଦନ୍ତ ରିପୋର୍ଟ ଅନୁସାରେ ଯାହା ସେମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଦେଇଛନ୍ତି, will take action, ସେଥିରେ ଯାହା ନିଆଯିବ।
ଆଳି ନିର୍ବାଚନ ମଣ୍ଡଳୀରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଅସନ୍ତୋଷ ଉଗ୍ର ରୂପ ନେଉଛି। ଏହି ସବୁ ଦୁର୍ନୀତିର ସର୍ଦ୍ଦାର ଖୋଦ୍ ଆଳିର ବିଧାୟକ ତଥା ସାନବାବୁ ପ୍ରତାପ ଦେବ ବୋଲି କହିଛନ୍ତି ଆଳିର ସାଧାରଣ ଜନତା। ବିଭିନ୍ନ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ହେଉନଥିବା ବେଳେ ଅନେକ ପଞ୍ଚାୟତ କାର୍ଯ୍ୟାଳୟରେ ବର୍ଷ ବର୍ଷ ହେବ ତାଲା ଝୁଲୁଛି। ଏପରିକି ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ସଭାକୁ ଡକା ନଯାଇ ଜାଲ ଦସ୍ତଖତରେ ମିଥ୍ୟା ବିଲ୍ କରି ବିଜେଡି ସରପଞ୍ଚମାନେ ମାଲେମାଲ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆଳିର ମହିଳା ଗୋଷ୍ଠୀର ସଦସ୍ୟମାନେ। ବର୍ତ୍ତମାନ ସରକାର ବଦଳିଛି। ବିଜେପି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଦୁର୍ନୀତି କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଆଳିବାସୀ।
ଏଇଟା ସତ୍ୟ ଘଟଣା ଆଜ୍ଞା। ଏଠି ସରକାର ଲୋକ ରିଟାୟାର ହେଲା ପରେ ବି ଭତ୍ତା ପାଉଛନ୍ତି, ଭେଣ୍ଡିଆ ଲୋକ ପାଉଥିବେ। ଏଟା ଇନକ୍ୱାରି କିଛି ହେଉନି, ମାନେ ପଞ୍ଚାୟତ ଯେଉଁଠି ଖୋଲୁନି, ତାର ମନକୁ ମନ ତାର ସବୁ କଥା ଚାଲିଛି ଆଜ୍ଞା। ଇଏ ମହାବଳୀ ପ୍ରତାପ ଦେବ ଯିଏ ଅଛନ୍ତି ବିଧାୟକ, ତାଙ୍କରି ଆଜ୍ଞାରେ ସବୁ ଇଏ ଚାଲୁଛି। ମାନେ ପଞ୍ଚାୟତ ଖୋଲୁନି। ଆମେ ଏଠି ଜିଲ୍ଲାପାଳଙ୍କ କତିରେ ଅଭିଯୋଗ କଲେ ବି ତାଙ୍କର ଏତେ ଜୋର ଚାପ ଯେ କି ସେ କ୍ଷମତା ନଥାଇ ବି ସେମାନେ ଶକ୍ତିର ଅପପ୍ରୟୋଗ କରୁଛନ୍ତି। ଆମେ ଜୀବନ ବଞ୍ଚେଇ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ, ଥରେ ଆଇଲୁ, ଆଜି ଆଇଲୁ, ଆଗାମୀ ଦିନରେ ଆମ ଜୀବନକୁ ଆଉ ତ ଭୟ ନାହିଁ, ଆମେ ଆମରଣ ଅନଶନ କରିବୁ।
ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, ପଞ୍ଚାୟତରେ ତାଲା ଝୁଲୁଛି। ଏଇସବୁ ସମସ୍ୟା। ଭେଣ୍ଡିଆମାନେ ଭତ୍ତା ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ ରିଟାୟାର୍ଡ଼ କରିକି ଆସି ଘରେ ବସିଛନ୍ତି ଭତ୍ତା ପାଉଛନ୍ତି। ନିହାତି ଯେଉଁମାନେ ଭତ୍ତା ପାଇବା କଥା, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୁଢ଼ାବୁଢ଼ୀ ହେଇଗଲେଣି, ତାଙ୍କର ଯେଉଁ ତା ଭତ୍ତା ବଢ଼ିବା କଥା, ତାଙ୍କର କାର୍ଯ୍ୟ ମାନେ ହେଉନି। ଆମେ ଦାବି ରଖୁଛୁ ଆମର ପଞ୍ଚାୟତ ଖୋଲାଯାଉ, ପ୍ରତି ମାସ ମିଟିଂ ହେଉ, ଆମର ସବୁ ୱାର୍ଡ଼ର କାମ ହେଉ, ଆମ ପଞ୍ଚାୟତର କାମ ହେଉ।
ଭିଏଲ୍ଡବ୍ଲ୍ୟୁ ମନୀନ୍ଦ୍ର ପ୍ରଧାନ ସବୁଠାରୁ ଗର୍ଦାରି କରୁଛନ୍ତି, ପଞ୍ଚାୟତକୁ ଆସୁନାହାନ୍ତିନି, କହିଲାକୁ ଦୁନିଆ ମାନେ ବ୍ୟବହାର ଖରାପ କରୁଛନ୍ତି। ଫୋନ୍ ଆଜି ଡାକି ଡାକି ଫୋନ୍ ଉଠେଇଲେ ନାହିଁ। 24 ତାରିଖରୁ ସରକାର କହିଛନ୍ତି ପଞ୍ଚାୟତ ଖୋଲିବା କଥା, ପଞ୍ଚାୟତ ସେ ଖୋଲୁନାହାନ୍ତି। ମୁଁ ଏତିକି ଆଳି ବିଧାୟକଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ନୂଆପଡ଼ା ପଞ୍ଚାୟତକୁ ଟିକେ ଦୃଷ୍ଟି ଦିଅନ୍ତୁ। ଆମେ କେତେ ନିର୍ଯାତନା ହେଉଛୁ, ସାର୍ ଟିକେ ନ୍ୟାୟ ପ୍ରଦାନ କରନ୍ତୁ ଆମକୁ। ସେ ତ କହୁଛି ବଡ଼ ବାବୁଙ୍କ କ'ଣ ହାତ ମୋ ମୁଣ୍ଡରେ ଅଛି, ମୁଁ ଯାହା କରିପାରିବି।
ଭତ୍ତା ହାତେଇଥିବା ଭେଣ୍ଡିଆଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ପ୍ରଶାସନ। ଏହାକୁ ନେଇ ଭତ୍ତା ନେଇଥିବା ଭେଣ୍ଡିଆଙ୍କ ମଧ୍ୟରେ ପଶିଛି ଛନକା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା ଓ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।